ଲକ୍ଷେ ଯୋଜନରେ ଗଜ ଡାକିଲା ହେ ଦେବ ରାଜ। ଦେବତାଙ୍କ ଭିତରେ ରାଜା ଧୀରାଜ ବୋଲି କହିକି ସେ ଗଜ ଡାକିଥିଲା, ମହାପ୍ରଭୁ ତା କଥା ଶୁଣିଥିଲେ। ମାଘ ପୂର୍ଣ୍ଣିମା ବୋଲି କୁହାଯାଇଥାଏ। ମାଘ ପୂର୍ଣ୍ଣିମାର ସ୍ୱତନ୍ତ୍ରତା ଅଛି। ସେ ମାଘ ପୂର୍ଣ୍ଣିମା ମହାପ୍ରଭୁଙ୍କର ବିଭିନ୍ନ ନୀତିକାନ୍ତି ଯେଉଁ ରହିଛି, ସେ ନୀତିକାନ୍ତି ସମ୍ପୂର୍ଣ୍ଣ ଭାବରେ ସମ୍ପାଦନ ହେବା ସହିତ ମହାପ୍ରଭୁଙ୍କର ଦ୍ୱିପର ଧୂପ ସରିସାରିଲା ପରେ ପରେ, ଅର୍ଥାତ୍ ସନ୍ଧ୍ୟା ଆଳତୀ ପୂର୍ବରୁ ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବର ସହିତ ଗଜ ଉଦ୍ଧାର ବେଶକୁ ମହାପ୍ରଭୁ ଅନୁଷ୍ଠିତ କରାଯାଇଥାଏ। ସେ ଗଜ ଉଦ୍ଧାର ବେଶ ଯାହାକି ମନ୍ଦିର ପ୍ରଶାସନ ତରଫରୁ ସମସ୍ତ ପ୍ରକାରର ବିଧି ବ୍ୟବସ୍ଥା ଅନୁସାରେ, କାହିଁକିନା ମହାପ୍ରଭୁ ଯେପରି ଭାବରେ ଚତୁର୍ଭୁଜକୁ ଧାରଣ କରି ସ୍ୱତନ୍ତ୍ର ଭାବର ସହିତ ଗରୁଡ଼ ଉପରେ ବିରାଜମାନ କରିଥିବେ, ଆଉ ସମ୍ପୂର୍ଣ୍ଣ ଭାବରେ ଲକ୍ଷ୍ମୀ ମଧ୍ୟ ତାଙ୍କର ସହିତରେ ବିରାଜମାନ କରି ଆସିଥିବେ। ଆଉ ଶଙ୍ଖ କ'ଣ କରିଥିବେ ନା ଶଙ୍ଖ, ଚକ୍ର, ଗଦା, ପଦ୍ମକୁ ଯେପରି ଭାବରେ ଧାରଣ କରି କ'ଣ କରିଥିବେ, ଆଗମନ କରିଥିବେ। ଚକ୍ର ପେଶି ନକ୍ର ନାଶି ଉଦ୍ଧାରିଲ ଆପଣ, ସେଥିପାଇଁ ଚକ୍ରକୁ ପେଶିକି ନକ୍ର ନାଶନ କରିବା ପାଇଁ ସେଭଳି ଭାବରେ ମଧ୍ୟ ପ୍ରତୀୟମାନ ହୋଇଥାଏ। ତଳେ ମଧ୍ୟ ସେଇଭଳି ଭାବରେ କୁମ୍ଭୀର, ଗଜ ଆଉ କୁମ୍ଭୀରଙ୍କର ସ୍ୱତନ୍ତ୍ର ଭାବର ସହିତ କୁମ୍ଭୀର ଧରିଥିବ ସମ୍ପୂର୍ଣ୍ଣ ଭାବରେ ଗଜଙ୍କର ତାଙ୍କର ଗୋଡ଼କୁ। ସେଇଭଳି ଭାବରେ ମହାପ୍ରଭୁ ଚକ୍ର ପେଶିବା ପରେ ପରେ ସେ ମଧ୍ୟ ସେଇ ଲୀଳା ସରିସାରିଲା ପରେ ପରେ ମହାପ୍ରଭୁଙ୍କର ସେ ଯେଉଁ ଗଜ କୁମ୍ଭୀର ସ୍ୱତନ୍ତ୍ର ଭାବରେ ପଳେଇଥିବେ, କେବଳ ସମ୍ପୂର୍ଣ୍ଣ ଭାବରେ ଗଜ ରହିଥିବେ। ସେ ସମ୍ପୂର୍ଣ୍ଣ ଭାବରେ ସେଇ ସନ୍ଧ୍ୟା ଧୂପ ପରେ ପରେ ସେ ବେଶ ମଧ୍ୟ ଉଲାଗି ହୋଇଥାଏ। ଏ ବେଶକୁ ନିଶ୍ଚିତ ଭାବରେ ସେଦିନ ଆପଣ ଆସନ୍ତୁ, ସନ୍ଧ୍ୟା ସମୟରେ ଆସିଲେ ମଧ୍ୟ ଦର୍ଶନ କରିପାରିବେ, କାହିଁକିନା ମହାପ୍ରଭୁଙ୍କର ଦ୍ୱିପର ଧୂପ ସରିସାରିଲା ପରେ ବେଶ ଆରମ୍ଭ ହୋଇଥାଏ। ସିଙ୍ଗାରୀ ସେବକ ସ୍ୱତନ୍ତ୍ର ଭାବର ସହିତ ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବର ସହିତ ଏ ବେଶ କରିଥାନ୍ତି। ଏ ବେଶ ପାଇଁ ସ୍ୱତନ୍ତ୍ର ଭାବର ସହିତ ମହାପ୍ରଭୁଙ୍କର ଅନେକ ସେବାୟତ ମଧ୍ୟ ନିୟୋଜିତ ହୋଇଥାନ୍ତି, ଯେପରି ଭାବେ ଖୁଣ୍ଟିଆ ସେବକ, ଚାଙ୍ଗଡ଼ା ମେକାପ, ଏ ସମସ୍ତଙ୍କର ତତ୍ତ୍ୱାବଧାନରେ ମହାପ୍ରଭୁଙ୍କର ସମସ୍ତ ପ୍ରକାର ବେଶ ହୋଇଥାଏ। କାହିଁକିନା କୁହାଯାଇଛି ମହାପ୍ରଭୁଙ୍କର ତୋର ବିବିଧ ବେଶ ଦେଖି ନିର୍ମଳ ହେଲା ବେନି ଆଖି, ତୋର ଏ ନୀଳାଦ୍ରି କନ୍ଦର ଭକତ ଭାବେ ହେଲି ବୋଳ। ମହାପ୍ରଭୁଙ୍କର ଆଜ୍ଞା ଯେତେ ବେଶ ଅଛି ଆଜ୍ଞା, ଗଜକୁ ଉଦ୍ଧାର କରିବା ପାଇଁ, ସାଧାରଣ ଗୋଟିଏ ପଶୁକୁ ମଧ୍ୟ ଉଦ୍ଧାର କରିବା ପାଇଁ ମହାପ୍ରଭୁ ସେଭଳି ଭାବନା କାହିଁକିନା ମହାପ୍ରଭୁ ଭାବନ୍ତି ତୃଣାଦପି ସୁନୀଚେନ ତରୁରୂପୀ ସହିଷ୍ଣୁତା, ସମସ୍ତଙ୍କର ଭିତରେ ମହାପ୍ରଭୁ ଅଛନ୍ତି। ଇଏ ଭାବନା କରି ମହାପ୍ରଭୁଙ୍କର ଅନେକ ଭକ୍ତ ଅଛନ୍ତି, ତା ଭିତରେ ଗଜ ଗୋଟିଏ ମଧ୍ୟ ଭକ୍ତ ଆଜ୍ଞା, କାହିଁକିନା ସେ କାହାକୁ ମଧ୍ୟ ସେଭଳି ପାତର ଅନ୍ତର କରନ୍ତି ନାହିଁ। ସେଇଥିପାଇଁ ମହାପ୍ରଭୁ ମଧ୍ୟ ଗଜକୁ ଉଦ୍ଧାର କରିଥିଲେ। ଆସନ୍ତୁ ସନ୍ଧ୍ୟା ସମୟରେ ମହାପ୍ରଭୁଙ୍କର ଗଜ ଉଦ୍ଧାର ବେଶ ନିଶ୍ଚିତ ଭାବରେ ଦର୍ଶନ କରନ୍ତୁ। ଜୟ ଜଗନ୍ନାଥ।